ହରି ଓମ୍। ଜବା କୁସୁମ ସଂକାଶಂ କାଶ୍ୟପେୟଂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପଘ୍ନಂ ପ୍ରଣତସ୍ମୈ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଢେର ସାରା ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ଏମିତି ରହିଥାଉ, ତା ସହିତ ଆପଣଙ୍କର ଶୁଭକାମନା ଆମ ପ୍ରତି ଏମିତି ରହିଥାଉ। ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ମହାପ୍ରଭୁ ସମସ୍ତଙ୍କ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏବଂ ସମସ୍ତଙ୍କୁ ଆଜି ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ହୃଦୟର ସହ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ଆଜିର ଦିନରେ ମହାପ୍ରଭୁ ସମସ୍ତ ବନ୍ଧୁମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆମେମାନେ ଆଜି ଶ୍ରବଣ କରିବା। ଆଜି ରହିଛି ବୈଶାଖ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ସନ୍ଧ୍ୟା 6ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ସପ୍ତମୀ ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ ରହିଛନ୍ତି 19-4-2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଯଦି ଆଜି ଦେଖୁଛେ, ତାହେଲେ ମାନେ ସକାଳ 5ଟା 27 ମିନିଟ୍ 9 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 4 ମିନିଟ୍ 32 ସେକେଣ୍ଡ। ଏବଂ ଆଜିର ଚନ୍ଦ୍ର ଦୃଶ୍ୟ, ଯେହେତୁ ବର୍ତ୍ତମାନ କୃଷ୍ଣପକ୍ଷ ଚାଲିଛି, ତାପରେ ଆଜି ଷଷ୍ଠୀ ଭୁକ୍ତେ ସପ୍ତମୀ ତିଥି ବି ରହିଛି। ଆପଣ ଦେଖିବେ ରାତ୍ର 11ଟା 44ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ମୁକ୍ତ ଆକାଶରେ ଚନ୍ଦ୍ର ଦର୍ଶନ କରିବା ବା ଜହ୍ନକୁ ଆଜି ଆମେ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ମୂଳା ନକ୍ଷତ୍ର, ଦିନ 10ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ପୂର୍ବାଷାଢ଼ ନକ୍ଷତ୍ର ଭୋଗ ରହିବେ। କିନ୍ତୁ ଆଜି ଚନ୍ଦ୍ର ଧନୁ ରାଶିରେ ଅହୋରାତ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ଆଜିର ଘାତବାର ବୃଷ, ସିଂହ, କନ୍ୟା ରାଶି ପ୍ରତି ଆଜି ଗୋଟେ ଘାତବାର ରହିଛି। ତା ସହିତ ଆଜିର ଘାତଚନ୍ଦ୍ର ତୁଳା, କୁମ୍ଭ ରାଶି ପୁରୁଷ, ବୃଷ, ମିଥୁନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ପୁଷ୍କର ଦୋଷ ମାନେ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା 22 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ସନ୍ଧ୍ୟା 6ଟା 22ରୁ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଆଜି ଲାଗୁଛି। ତେଣୁ ଆଜିର ଯଦି ଶ୍ରାଦ୍ଧ କରିବା, ଯେହେତୁ ଆଜି ଷଷ୍ଠୀ ତିଥି ରହିଛି ସନ୍ଧ୍ୟା 6ଟା 22 ମିନିଟ୍ ପର୍ଯ୍ୟନ୍ତ, ଆମମାନଙ୍କୁ ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଆଜି ଆମେମାନେ ଶ୍ରାଦ୍ଧ କରିବା। ଆଜି ଆମମାନଙ୍କୁ ସନ୍ଧ୍ୟା 6ଟା 22 ମିନିଟ୍ ପର୍ଯ୍ୟନ୍ତ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ତାପରେ ଆଜି ତାଳ ଖାଇବା ପାଇଁ ମନା କରାଗଲା। ତେଣୁ ଆଜିର ଶୁଭକର୍ମ ଦିନ 10ଟା ମାନେ 21 ମିନିଟ୍ ଭିତରେ ମୂଳା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଆଜିର ଦିନରେ ଯଦି ଆମେ ଆଜି କିଛି ଅଶୁଭ ସମୟ ଦେଖିବା ବା ରାହୁ କାଳ ଯଦି ଆମେ ଆଜି ଦେଖୁଛେ, ତାହେଲେ ସକାଳ 8ଟା 34ରୁ 10ଟା 9 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ। ଆଜିର କାଳବେଳା ଦେଖନ୍ତୁ, ଆଜି ସୂର୍ଯ୍ୟ ଉଦୟ ପୂର୍ବରୁ ଯେହେତୁ ଆଜି କାଳବେଳା ରହିଛନ୍ତି, ଆଜି ଯୋଡ଼ିଏ ସମୟ ଆଜି କାଳବେଳା ଭୋଗ ହେବ। କ'ଣ କ'ଣ ନା, ପ୍ରଥମତଃ ରହିଛି ସୂର୍ଯ୍ୟ ଉଦୟରୁ ସକାଳ 6ଟା 58 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ। ଆହୁରି ଯଦି ସମୟ ଦେଖିବା, ତାହେଲେ ମଧ୍ୟାହ୍ନ 4ଟା 31ରୁ 6ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଶୁଭ ସମୟ ବା ଅମୃତର ବେଳା ସକାଳ 10ଟା 10 ମିନିଟ୍ରୁ 12ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଯଦି ଦେଖିବା, ତାହେଲେ ରାତ୍ର 8ଟା 22ରୁ 10ଟା 37 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିଛି। ତେଣୁ ଆଜିର ଦିନରେ ମାହେନ୍ଦ୍ର ବେଳା ଆଜ୍ଞା ନାହିଁ। ଦେଖିବା ପାଇଁ ଯଦି ଯିବା, ଆଜି ବିବାହ ବି ରହିଛି, କିନ୍ତୁ ଆଜି ଶୁଭ ସମୟ ଅଳ୍ପ ଆମ ପାଇଁ ମଧ୍ୟ ରହିଲା। ଯଦି ଏତିକି ସମୟଟା ଆମ ପାଇଁ ଯଦି କିଛି ବି ମାନେ କାର୍ଯ୍ୟକାରୀ ନ ହେଇପାରୁଛି, ଆହୁରି ଯଦି ସମୟ ଆମକୁ ଆବଶ୍ୟକ ପଡ଼ୁଛି, ତାହେଲେ ଆପଣମାନେ ଗୋଟେ କାମ କରିବେ, ମାନେ ରାହୁ କାଳଟାକୁ ଛାଡ଼ି ଦିଅନ୍ତୁ, ତା ସହିତ କାଳବେଳାକୁ ବି ଛାଡ଼ି ଦିଅନ୍ତୁ। ଆଉ ଅବଶିଷ୍ଟ ଯାହା ସମୟ ବଳିଲା, ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପ ଆମେ ଲଗେଇ ଯଦି ଆମେ ଆମର କୌଣସି ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରିବା ବା ବାହାରକୁ ଯାତ୍ରା କରିବା, ତାହେଲେ ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆମକୁ ଆସିବ ନାହିଁ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମାନେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘଟିବା ପାଇଁ ଯାଉଛି। ପ୍ରଥମତଃ ରହୁଛି ମେଷ ରାଶିରେ ଆଜି ନବମ ଚନ୍ଦ୍ର ଭୋଗ ରହିବେ। କିନ୍ତୁ ଯଦି ଆମେ ଆଜି ଦେଖୁଛେ, ତାରାମାନଙ୍କର ସହଯୋଗ ଟିକେ ଆଜି ଆପଣଙ୍କୁ ରହିବ। ତାଙ୍କର ସହଯୋଗରେ ଆଜି ଆପଣମାନଙ୍କୁ ବନ୍ଧୁମାନଙ୍କର ସହଯୋଗ ମିଳିବ।
ଗୃହକୁ ଆଜି କିଛି କାର୍ଯ୍ୟ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ମିଳିବ। ମାତ୍ର କୌଣସି ପ୍ରକାର ଯେଉଁ କାମ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିରେ ଆଜି ଟିକେ ବିଳମ୍ବିତ ଟିକେ ରହିବ। ମାତ୍ର ବିଳମ୍ବ ରହିଲେ ମଧ୍ୟ ମାନସିକ କଷ୍ଟ ଟିକେ ଦେଖାଦେବ, କିନ୍ତୁ ସେ କାର୍ଯ୍ୟଟା ସିଦ୍ଧି ରହିବ। ଏବଂ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖି ଆପଣମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ଆପଣ କରିଚାଲନ୍ତୁ। ସମୟ ଟିକେ ଅନୁକୂଳ ରହିଛି, କିନ୍ତୁ କାର୍ଯ୍ୟରେ ଟିକେ ବିଳମ୍ବ ଘଟିବ। ଆପଣ ଦେଖିବେ ସେ କାମଟା ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରହିବ। ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶୁଭଦାୟକ ଫଳ ଆସିବ ନାହିଁ। ଦେଖିବା ପାଇଁ ଗଲେ ବାଣିଜ୍ୟ କ୍ଷେତ୍ରରେ ଅଶୁଭ ଫଳ ରହିବ, ମାତ୍ର ମାନେ ଆବଶ୍ୟକତା ଅନୁସାରେ ଫଳ ଆଜ୍ଞା ଆସିବ। ଅତ୍ୟଧିକ ଟିକେ ଧାଁ ଧାପଡ଼ା କରିବାକୁ ପଡ଼ିପାରେ, ମାନେ ପରିଶ୍ରମ ଟିକେ ଆଜି ଅଧିକା ଟିକେ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମନୋନିବେଶ କରିବେ, ସେ କାର୍ଯ୍ୟରେ ମଧ୍ୟ କେତେକାଂଶରେ ସଫଳତା ମିଳିବ। ଶତ୍ରୁମାନେ ଆଜି ପରାଜିତ ରହିପାରନ୍ତି, ନିନ୍ଦୁକମାନଙ୍କର ଆଜ୍ଞା ନିନ୍ଦା ଟିକେ ମିଳିବ। ତେଣୁ ଚିନ୍ତା କରନ୍ତୁ ନାହିଁ, ସେ ନିନ୍ଦାଟା ଅଳ୍ପ କିଛି ସମୟ ପରେ ପୁଣି ସେ ସମସ୍ୟାଟା ସମାଧାନ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଏବଂ ପିଲାମାନଙ୍କ କଥାକୁ ନେଇ ଯେଉଁ ମନଟା ଟିକେ ଏପଟ ସେପଟ ରହୁଥିଲା, ଆଜି ଆପଣ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, କେତେକାଂଶ ତା ଦେହରୁ ସମାଧାନ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଆମେମାନେ ଯଦି ଭଗବାନ ଶଙ୍କରଙ୍କର ଯଦି ଆମେ ଆଜି ଶରଣାପନ୍ନ ରହୁଛେ, କିମ୍ବା ଭଗବାନ ଶଙ୍କରଙ୍କୁ କିଛି ବେଲପତ୍ର, କିଛି ଗୟସ ଫୁଲ ତାଙ୍କୁ ଆମେ ଯଦି ଅର୍ପଣ କରିବା ଏବଂ ଭଗବାନ ଶଙ୍କରଙ୍କୁ ଆଜି ଆପଣ ଦର୍ଶନ କରନ୍ତୁ, ସମୟଟା ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶିରେ ଅଷ୍ଟମ ଚନ୍ଦ୍ର, ତା ସହିତ ଦେଖନ୍ତୁ ଆଜି ଶନିବାର ରହିଛି ନା, ଆଜି ଗୋଟେ ଘାତ ବାର ବି ଭୋଗ ରହିଛି। ଅଷ୍ଟମ ଚନ୍ଦ୍ରଙ୍କର ପ୍ରଭାବ ସହଜେ ତ ବର୍ତ୍ତମାନ ଆଜ୍ଞା କୃଷ୍ଣପକ୍ଷ ଚାଲିଛି, ଏତେଟା ଶୁଭ ଫଳ ରହିବ ନାହିଁ। ତା ସହିତ ତାରାମାନଙ୍କର ମଧ୍ୟ ଏତେଟା ଶୁଭ ଫଳ ଆସିବ ନାହିଁ। ଅର୍ଥାତ୍ ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି ନା, ଯାତ୍ରାରେ ଟିକେ ବିଳମ୍ବିତ ରହିବ, ଟିକେ ଦେଖି ଚାହିଁକି ଯାତ୍ରା କରନ୍ତୁ। ପାରିବାରିକ ଖୁସି ମିଳିବ, କିନ୍ତୁ ଅତ୍ୟଧିକ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେଇପାରେ। ଯାହାକୁ ଯାହା କହୁଥିଲେ ସେ କଥାଟା ସେମାନେ ଗୁରୁତ୍ୱର ସହ ନେଇ ସେ କାମଟା କରୁଥିଲେ, ଆପଣ ଦେଖିବେ ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ଟିକେ ଖରାପ ରହିବ, ମାନେ ଗୋଟେ ବାକ୍ ବିତଣ୍ଡା ରହିବ। କିଛି ସମୟ ପରେ ମଧ୍ୟ ସେ ସମୟଟା ପୁଣି ଅନୁକୂଳ ପଳାଇ ଆସିଲା ପରେ ସମୟଟା ଭଲ ରହିବ, କିନ୍ତୁ ଆପଣମାନଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କର ମନକୁ ଆଜି ଛୁଇଁବାଟା ଟିକେ କଷ୍ଟକର ରହିବ, ଯାହାକୁ ନେଇ ପାରିବାରିକ ଅସନ୍ତୋଷ ମଧ୍ୟ ଟିକେ ଦେଖାଦେଇପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ମିଳିବା ଟିକେ କମ୍ ରହିବ। ତା ସହିତ ଆୟ ମଧ୍ୟ ଏତେଟା ଉତ୍ତମ ରହିବ ନାହିଁ। କୋର୍ଟ କଚେରୀ ମାମଲାରେ ପଡ଼ିଲେ ଆଜି ଟିକେ ଅତ୍ୟଧିକ ଧନ ମଧ୍ୟ ଟିକେ ଖର୍ଚ୍ଚ ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ କିନ୍ତୁ ଆଜ୍ଞା ମିଳିବ, କିନ୍ତୁ ମାନସିକ ଦୁଃଖଦ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ତେଣୁ ଆପଣ ଟିକେ ଜଗି ରଖି ଆଜି ଆପଣ କାର୍ଯ୍ୟ କରନ୍ତୁ। ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ତା ସହିତ ଯଦି ଆଜି ଆମେ ଦେଖୁଛେ ପିଲାମାନଙ୍କର କ୍ଷେତ୍ରରେ ମଧ୍ୟ ମନଟା ଏତେଟା ଭଲ ରହିବ ନାହିଁ, ମାତ୍ର ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ କଷ୍ଟଦାୟକ ରହିବ, କିନ୍ତୁ ସେମାନେ ଯଦି ପରିଶ୍ରମ ଆଜି କରୁଛନ୍ତି, ଅତ୍ୟଧିକ ପରିଶ୍ରମର ଫଳ ମଧ୍ୟ ତାଙ୍କୁ ଆଜି ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟର ଭାର ଆଜ୍ଞା ମୁଣ୍ଡକୁ ନେବେ। ସେ କାମଟିକୁ ସୁନ୍ଦର ଭାବରେ କରିବା ପାଇଁ ତାଙ୍କୁ ବହୁତ ମଧ୍ୟ ମାନେ ମାନସିକ ଯନ୍ତ୍ରଣା ଦେଇ ଗତି କରିବାକୁ ପଡ଼ିବ, ମାତ୍ର ସେମାନେ ତା ଦେହରେ ସଫଳତା ମିଳିବ। ତେଣୁ ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ହାତ ଯୋଡ଼ି ପ୍ରାର୍ଥନା କରିବା ଏବଂ ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଯଦି ଆମେ ଆଜି ଅର୍ପଣ କରୁଛେ, ତାହେଲେ ଆପଣ ଦେଖିବେ ଯେଉଁ କିଛି ବିପଦ ଗୁଡ଼ାକ ଆଜି ଆମ ଜୀବନରେ ଘଟିବାକୁ ଯାଉଛି, ସେ ବିପଦ ଆଜି କେତେକାଂଶରେ ଆଜି ଖଣ୍ଡନ ରହିବ। ପରବର୍ତ୍ତୀ ରାଶି ଦେଖିବା, ମିଥୁନ ରାଶିରେ ସପ୍ତମ ଚନ୍ଦ୍ର ଭଲ ରହିଛି। ବହୁତ ଦିନ ହେଲାଣି ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିଲେ, ଆଜି କେତେକାଂଶରେ ଆଜି ଖୁସି ମିଳିବ। ଯେକୌଣସି କାମ କରୁଛନ୍ତି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ବନ୍ଧୁ ପରିଜନମାନଙ୍କ ପାଖରୁ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କର କଥାକୁ ନେଇ ମନଟା ଯେଉଁ ଗୋଟେ ବ୍ୟତିବ୍ୟସ୍ତ ରହୁଥିଲା, ସେ ତା ଦେହରୁ ମଧ୍ୟ ଆଜି କେତେକାଂଶରେ ସଫଳତା ମିଳିବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ଆପଣମାନେ ମଧ୍ୟ ଆଜି ବାହାରକୁ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାହାରକୁ ଯାତ୍ରା ମଧ୍ୟ କରିପାରନ୍ତି। ସେ ଯାତ୍ରା ମଧ୍ୟ ଆପଣଙ୍କୁ ଖୁସି ମିଳିବ। ଗୃହ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଯେ ଲାଭ ମିଳିବ। ଯଦି ଆପଣ କିଛି ସକ୍ଷ ଥାନ୍ତି କିଣାକିଣି କରିବା ପାଇଁ, ଆପଣ ଦେଖିବେ ଯଦି ଆପଣ ସକ୍ଷ ଅଛନ୍ତି କିଣାକିଣି କରିବା ପାଇଁ, ତା ଦେହରେ ମଧ୍ୟ ଆଜି କେତେକାଂଶରେ ଖୁସି ମିଳିବ। ନୂତନ ଯୋଜନାମାନ ପ୍ରସ୍ତୁତ କରି ତା ଦେହରେ ମଧ୍ୟ ଅନେକାଂଶରେ ଲାଭ ପ୍ରାପ୍ତି ଘଟିବ। ସେୟାର ବଜାର କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ଖୁସି ମଧ୍ୟ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ।
ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନଙ୍କ ପକ୍ଷରେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ସେମାନେ ମଧ୍ୟ ଖୁସି ରହିବା ପାଇଁ ଚେଷ୍ଟା ଜାରି ରଖିବେ, ତା ଦେହରେ ମଧ୍ୟ ତାଙ୍କୁ ଆଜି ଖୁସି ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମାଙ୍କର କୃପା ଆଜି ଯଦି ଆପଣଙ୍କ ଉପରେ ଯଦି ରହୁଛି, ତାହେଲେ ଆପଣ ଦେଖିବେ ଆଜି କୌଣସି ପ୍ରକାରର ବି ଧନର ଆପଣଙ୍କର ଅଭାବ ରହିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କର୍କଟ ରାଶିରେ ଷଷ୍ଠ ଚନ୍ଦ୍ର ଭଲ ରହିଛି, କିନ୍ତୁ ଯଦି ଆମେ ଦେଖୁଛେ ତାରାମାନଙ୍କର ପ୍ରଭାବ ଆଜି କେତେକାଂଶରେ ଟିକେ ଆପଣଙ୍କ ଉପରେ ଆଜି ଭଲ ରହିବ। ବନ୍ଧୁ ବାନ୍ଧବମାନଙ୍କର ସହଯୋଗ ଆଜି ମିଳିବ। ଜଣେ ପୁରାତନ ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ମଧ୍ୟ ଦେଖା ସାକ୍ଷାତ ରହିପାରେ, ମାନେ ବହୁତ ଦିନର ଆଶା ମଧ୍ୟ ଆଜି ଚରିତାର୍ଥ ରହିବ। ଗୃହରେ ମାଙ୍ଗଳିକ ଉତ୍ସବ ମଧ୍ୟ ରହିପାରେ। ଆୟ ମଧ୍ୟମ ଧରଣର ରହିବ, ମାତ୍ର ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ଯାହାକୁ ନେଇ ଆଜି ଟିକେ ଚିନ୍ତା ମଧ୍ୟ ମନ ଭିତରେ ଲାଗି ରହିବ। ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। ଋଣଦାତାମାନଙ୍କର ତାଗିଦା ଆଜି ମଧ୍ୟ ଟିକେ ବୃଦ୍ଧି ଘଟିବ। ସୁସମାଚାର ପ୍ରାପ୍ତି ପାଇଁ ଆଜି ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ, ମାତ୍ର ଆପଣଙ୍କୁ ତା ଦେହରେ ସାହାଯ୍ୟ ବା ସହଯୋଗ ଆପଣଙ୍କୁ ମିଳିବ। କୌଣସି ପ୍ରକାର କାର୍ଯ୍ୟର ଭାର ଆପଣ ମୁଣ୍ଡକୁ ନେଇ ସେ କାମଟିକୁ ଅତି ସୁନ୍ଦର ଭାବରେ କରିବା ପାଇଁ ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ, ତା ଦେହରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଏବଂ ପରିବାର ଭିତରେ ଭାଇ ଭଉଣୀମାନଙ୍କ ସହିତ ଯେଉଁ ସମ୍ପର୍କ ଆଜି ଟିକେ ଏପଟ ସେପଟ ଟିକେ ଟିକେ ରହୁଥିଲା, ସେମାନଙ୍କ ପାଖରୁ ମଧ୍ୟ ଆଜି ମାନେ ଆପଣଙ୍କୁ ଗୋଟେ ସହଯୋଗର ଆଜି ହାତ ଆପଣଙ୍କୁ ରହିବ। ଅର୍ଥାତ୍ ଗୋଟେ ପରିବାର ଭିତରେ ଗୋଟେ ଏକତ୍ରୀକରଣ ହେବାର ଗୋଟେ ଯୋଗ ରହୁଛି। ଦୂରଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ତା ସହିତ ନିଜର ଲୋକମାନେ ଏବଂ ଆପଣମାନଙ୍କର ଅତି ସାଙ୍ଗସାଥିମାନେ ବା ବନ୍ଧୁବାନ୍ଧବମାନଙ୍କ ପାଖରୁ ଆଜି ମଧ୍ୟ କେତେକାଂଶରେ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ, ମାତ୍ର ଧନ ଟିକେ ଖର୍ଚ୍ଚ ରହିବ। ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ମନଟା ଟିକେ ଏପଟ ସେପଟ ଟିକେ ରହିବ। ଆପଣମାନେ ମନକୁ ଶାନ୍ତ ରଖି ଆପଣ ଆପଣଙ୍କର କାମ କରନ୍ତୁ, ଆପଣଙ୍କୁ ତା ଦେହରୁ ଲାଭ ମିଳିବ। କର୍ମକ୍ଷେତ୍ର ଉପରେ ଯଦି ଆପଣ କର୍ମ କରୁଛନ୍ତି, କର୍ମ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ମିଳିବ। ଚାକିରି ଆଶାୟୀ ଥିବା ବନ୍ଧୁମାନଙ୍କ ପାଇଁ ମଧ୍ୟ ଚାକିରି କ୍ଷେତ୍ର ମାନେ ନୂତନ ନିଯୁକ୍ତି ମିଳିବାର ଟିକେ ବିଳମ୍ବ ରହିବ, ମାତ୍ର ଆପଣ ପ୍ରଚେଷ୍ଟା ଜାରି ରଖନ୍ତୁ, ଆପଣଙ୍କୁ ନିଯୁକ୍ତି ମିଳିଯିବ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ପାଇବା ପାଇଁ ବିଦେଶ ଗ୍ରସ୍ତରେ ମଧ୍ୟ ସେମାନେ ଯାତ୍ରା କରିପାରନ୍ତି। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରିବେ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଅନେକାଂଶରେ ଲାଭ ମଧ୍ୟ ମିଳିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଗୋମାତାଙ୍କର ଆଜି ସେବା କରନ୍ତୁ, ତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ନ ହେଉଥିବା କାମ ଆଜି କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ସିଂହ ରାଶିରେ ପଞ୍ଚମ ଚନ୍ଦ୍ର, ତା ସହିତ ଆଜ୍ଞା ଆଜି ଘାତବାର ବି ଭୋଗ, କାରଣ ଶନିବାର ରହିଛି। ଆମେ ଆପଣମାନେ ଜାଣିଛନ୍ତି ଶନିବାରରେ ବୃଷ, ସିଂହ, କନ୍ୟା ରାଶି ପ୍ରତି ଘାତବାର। ତେଣୁ ବର୍ତ୍ତମାନ ସିଂହ ରାଶି ପ୍ରତି ଦେଖିବା ପାଇଁ ଗଲେ ପଞ୍ଚମ ଚନ୍ଦ୍ର, ତା ସହିତ ଘାତବାର ବି ଭୋଗ। ଘାତବାରର ପ୍ରଭାବରେ ବିଭିନ୍ନ ପ୍ରକାର କାମରେ ବିଳମ୍ବତା ଆସିବ ଏବଂ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପାରିବାରିକ ଖୁସି ମିଳିବ। ନୂତନ ଯୋଜନାମାନ ପ୍ରସ୍ତୁତ କରିବେ କିଛି କାମ କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଲାଭ ମିଳିବ ବା କିଛି ଶୁଭ ସମାଚାର ପ୍ରାପ୍ତି ଘଟିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ, ମାତ୍ର ସେ ବ୍ୟୟଟି ଆଜି ଶୁଭ କାର୍ଯ୍ୟ ଆଜି ବ୍ୟୟ ରହିବ। କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ହେତୁ କାର୍ଯ୍ୟରେ ଆଜି ବିଳମ୍ବିତ ରହିବ। ମାନ ସମ୍ମାନ ଟିକେ ମିଳିବା ଟିକେ ଆଜି କଷ୍ଟଦାୟକ ଟିକେ ରହିବ, ମାତ୍ର ଆପଣମାନେ ଆପଣଙ୍କର ପ୍ରଚେଷ୍ଟା ଜାରି ରଖନ୍ତୁ। ଯେଉଁମାନେ ଆପଣଙ୍କୁ ଶତ୍ରୁ ରୂପରେ ଆପଣଙ୍କୁ ଦେଖୁଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କୁ ମିତ୍ରତା ରୂପରେ ଆପଣଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଆଜି ଆପଣ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ସେ ନିଷ୍ପତ୍ତିରେ ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ନିଜର ପରିବାର ଭିତରେ ଆଜି ଗୋଟେ ବିଚ୍ଛେଦର ଗୋଟେ ଯୋଗ ରହୁଛି। ତେଣୁ ଆପଣମାନେ ଆଜି ଅତ୍ୟଧିକ ପରିବାର ଭିତରେ ସମୟ ଟିକେ ଦିଅନ୍ତୁ, ଆପଣମାନଙ୍କୁ ତା ଦେହରେ ଖୁସି ମଧ୍ୟ ମିଳିବ। ଆର୍ଥିକ ସମସ୍ୟା ଦେଇ ଆଜି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ ଏବଂ କର୍ମକ୍ଷେତ୍ର ଉପରେ ମଧ୍ୟ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ତା ରହିବ ନାହିଁ, ମାତ୍ର ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଖୁସି ଟିକେ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହି ଦିନଟିକୁ ସୁନ୍ଦର ଭାବରେ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଗ୍ରାମଦେବତୀଙ୍କ ପାଖରେ ଆଜି କିଛି ରକ୍ତ ମନ୍ଦାର ପୁଷ୍ପ ଆପଣମାନେ ଅର୍ପଣ କରନ୍ତୁ କିମ୍ବା କୌଣସି ଦେବୀ ମନ୍ଦିରରେ ଗୋଟେ ଘିଅର ଦୀପ ଆପଣ ଲଗାନ୍ତୁ। ଆପଣ ଦେଖିବେ ଯେଉଁ କାର୍ଯ୍ୟରେ ବାଧା ଆପଣଙ୍କର କିଛି ଆସିବାର ଅଛି, ସେ କାର୍ଯ୍ୟରେ ଆଜି କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ସିଂହ ପରେ କନ୍ୟା ରାଶିରେ ଆଜି ଆପଣ ଦେଖିବେ ଜନ୍ମ ଚନ୍ଦ୍ର ନହେଲେ ମଧ୍ୟ ଆଜି ଚତୁର୍ଥ ଚନ୍ଦ୍ର ଭୋଗ ରହିବେ। ତା ସହିତ ମଧ୍ୟ ଘାତବାର ଆଜି ଭୋଗ ହେବା ପାଇଁ ରହିଛି। ଘାତବାରର ପ୍ରଭାବରେ ଆପଣଙ୍କୁ କେତେ ମାନେ ଆପଣଙ୍କର ଅଜାଣତରେ କିଛି ଦ୍ରବ୍ୟ ଆଜି ନଷ୍ଟ ହେବାର ଯୋଗ ରହୁଛି। ପାରିବାରିକ ଖୁସି ମିଳିବ। ମାନସିକ ସ୍ତରରେ ନିଜକୁ ସୁଦୃଢ଼ ରଖିବା ପାଇଁ ଚେଷ୍ଟା କରିବେ ଏବଂ ତା ଦେହରେ ମଧ୍ୟ ଖୁସି ମିଳିବ। ଜଣେ ପୁରାତନ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଦେଶ ବିଦେଶରୁ ମଧ୍ୟ ଆଜି ଆପଣଙ୍କୁ କିଛି ଶୁଭ ସମାଚାର ମଧ୍ୟ ମିଳିବ। କୌଣସି ପ୍ରକାର କାର୍ଯ୍ୟ ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ ଏବଂ ଆୟ ମଧ୍ୟ ଆଜି ଉତ୍ତମ ରହିବ। ମାତ୍ର ସବୁ କାମ ରହିବ, ଆପଣ ଦେଖିବେ ଟିକେ ବିଳମ୍ବିତ ଟିକେ ରହିବ। ତେଣୁ ଆପଣଙ୍କୁ ଆଜି ଚିନ୍ତା ଆପଣଙ୍କର କରିବାର କିଛି ନାହିଁ। ଆପଣ ଟିକେ ନିଜକୁ ଧୈର୍ଯ୍ୟ ଧରନ୍ତୁ ଏବଂ ନିଜର କ୍ରୋଧକୁ ଆପଣ ଟିକେ ଅଳ୍ପ ଟିକେ ଆପଣ କ୍ରୋଧ ରଖନ୍ତୁ। ଶରୀର ଭିତରେ ଆପଣଙ୍କୁ ଅତ୍ୟଧିକ କ୍ରୋଧ ଆଜି ଆପଣଙ୍କ ପାଇଁ ହାନିକାରକ ରହିବ। ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଟିକେ ମନମାଳିନ୍ୟ ରହିବ, ମାତ୍ର ତାଙ୍କ ସହିତ ଆଜି ଆପଣ ଟିକେ ନାକୁ ଭଲରେ ଆଜି ଆପଣ କଥାବାର୍ତ୍ତା କରନ୍ତୁ। ସମୟଟି ଅନୁକୂଳ ରହିନଥିବା ହେତୁ ବିଭିନ୍ନ ପ୍ରକାର କାମରେ ଟିକେ ବିଳମ୍ବତା ରହିବ। ତା ସହିତ ଘାତବାର ବି ଆଜ୍ଞା ଭୋଗ ରହିଛି। ଆମକୁ ଦେଖିବା ପାଇଁ ହେଲେ ଆମକୁ କାରଣ ବିଭିନ୍ନ ପ୍ରକାର କାମରେ ଆଜି ଆମକୁ ସାଲିସ କରିବାକୁ ପଡ଼ିବ। ଅନେକାଂଶ କାର୍ଯ୍ୟରେ ଆମକୁ ଆଜି ଚୁପ୍ ରହିଲେ ଆମକୁ କେତେକାଂଶରେ ଆଜି ଫଳଟା ଆମକୁ ଆଜି ମଧ୍ୟ ମିଳିବ। ତେଣୁ ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ଭାତୃଭଗିନୀଙ୍କର ଯେଉଁ ସ୍ନେହରେ ଟିକେ ଆପଣଙ୍କୁ ଟିକେ କମ୍ ଦେଖାଦେଉଥିଲା, ସେ ସ୍ନେହଟା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସେବା କାର୍ଯ୍ୟ କରିବା ପାଇଁ ସମୟଟା ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଏବଂ ଯଦି ଦେଖିବା ପାଇଁ ଯାଉଛେ ପିଲାମାନଙ୍କର କ୍ଷେତ୍ରରେ, ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଗୋଟେ ଯେଉଁ ଅଶାନ୍ତି ଟିକେ ରହୁଥିଲା, ସେ ଅଶାନ୍ତିଟା ଆଜି କେତେକାଂଶରେ ଆଜି ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ତାଙ୍କର ଆଜି ଦୂର କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ପାଇବା ପାଇଁ ତାଙ୍କୁ ଟିକେ ଆଜି ପରିଶ୍ରମ ଟିକେ କରିବାକୁ ପଡ଼ିବ। ତେଣୁ ଆପଣମାନେ ଟିକେ ପରିଶ୍ରମ କରନ୍ତୁ ଏବଂ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। କାର୍ଯ୍ୟ ସୁନିଶ୍ଚିତ ଆପଣଙ୍କର ଭଲ ରହିବ। ଯଦି ଚିନ୍ତା କରିବା, ତାହେଲେ ସେ ଚିନ୍ତାରେ ଆମକୁ ଅନେକାଂଶ କାମରେ ବିଫଳତା ଆସିବ। ତେଣୁ ଆଜିର ଦିନରେ ଯଦି ଆମେମାନେ ସକାଳୁ ସକାଳୁ ନିଜ ମନକୁ ସ୍ଥିର ରଖି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆମେ ଆଶୀର୍ବାଦ ଗ୍ରହଣ କରିବା, ତାହେଲେ ଆପଣ ଦେଖିବେ କେତେକାଂଶରେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ତୁଳା ରାଶିରେ ଆଜ୍ଞା ଯଦି ଦେଖିବା, ତୃତୀୟ ଚନ୍ଦ୍ର ଆଜି ଭୋଗ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂର ରହିବ। ବିଭିନ୍ନ ପ୍ରକାର ସଭା ସମିତିରୁ ଆପଣଙ୍କୁ ମଧ୍ୟ ପ୍ରଶଂସା ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। ବାହାରକୁ ଯାତ୍ରା କରିବା ପାଇଁ ଯେଉଁ ଯଦି ଚାହୁଁଛନ୍ତି, ସେ ଯାତ୍ରାରେ ଆଜି ଆପଣଙ୍କୁ ଅନେକାଂଶରେ ମଧ୍ୟ ଖୁସି ଆଜି ମିଳିବ। ତା ସହିତ ସମୟାନୁବର୍ତ୍ତିତ କାମ ଆଜି ଆପଣଙ୍କ ଦ୍ୱାରା ଆଜି ସମ୍ଭବ ରହିବ। କୌଣସି ପ୍ରକାର କାର୍ଯ୍ୟକୁ ମୁଣ୍ଡ ଉପରେ ରଖି ସେ କାମରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମିଳିବ। ପାରିବାରିକ ଯନ୍ତ୍ରଣା ଟିକେ ଦେଖାଦେଇପାରେ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ତେଣୁ ଆପଣ ଟିକେ ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ନାନା ଜାତୀୟ ମାନସିକ କଷ୍ଟ ଆଜି ଆପଣଙ୍କ ପାଖରେ ଆଜି ରହିବ। ଆପଣ ତାକୁ ଟିକେ ମାନେ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। କୌଣସି ନା କୌଣସି କଥାକୁ ନେଇ ଯେଉଁ ମନଟା ଭିତରେ ଗୋଟେ କିନ୍ତୁ ଭାବ ରହୁଥିଲା, ସେ କିନ୍ତୁଟା ଆଜି କେତେକାଂଶରେ ଆଜି ମଧ୍ୟ ମାନେ ଖୁସି ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ମଧ୍ୟ ମିଳିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଶୁଭଦାୟକ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ବନ୍ଧୁବାନ୍ଧବମାନଙ୍କ ଠାରୁ ଯେଉଁ ପ୍ରକାର ଆପଣଙ୍କୁ କିଛି ମାନସିକ ଯାତନା ମାନେ ଭୋଗିବାକୁ ପଡ଼ୁଥିଲା, ଆଜି ମାନସିକ ସ୍ତରରେ ଆଜି ଆପଣ କେତେକାଂଶରେ ଖୁସି ରହିବେ। ତେଣୁ ଆଜି ଦିନରେ ଆପଣମାନେ କିଛି କାହାକୁ କିଛି କୁହନ୍ତୁ ନାହିଁ। ସମୟଟା ଟିକେ ଆପଣଙ୍କ ପାଇଁ ଅନୁକୂଳ ଏତେଟା ନ ରହିଲେ ମଧ୍ୟ ଆପଣ ଟିକେ ଟିକେ ଚୁପ୍ ରୁହନ୍ତୁ। ଆର୍ଗୁମେଣ୍ଟ ଅତ୍ୟଧିକ କରନ୍ତୁ ନାହିଁ। ଗୃହରେ ମାଙ୍ଗଳିକ ଉତ୍ସବ ଟିକେ ରହିବ, ଆପଣ ସବୁ ଦେଖନ୍ତୁ, କିନ୍ତୁ ନୀରବ ରୁହନ୍ତୁ। କଥା ଯଦି ଆଜି ଆପଣ ପାଟି ଖୋଲୁଛନ୍ତି, ତାହେଲେ ଆଜି ବିପଦ ମଧ୍ୟ ଆଜି ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ସମୟଟି ଏତେଟା ଅନୁକୂଳ ରହିବ ନାହିଁ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ ରହିବ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜି ସଫଳତା ମିଳିବ। ମାତ୍ର ମହିଳାମାନେ କିଛି ନା କିଛି କାମକୁ ନେଇ ଗୋଟେ ମାନସିକ ଦ୍ୱନ୍ଦ୍ୱ ଭିତରେ ଆଜି ଗତି କରିବେ। ତେଣୁ ଆଜିର ଦିନରେ ଆମେମାନେ କୌଣସି ପ୍ରକାର ଆପଣ ଚିନ୍ତା କରନ୍ତୁ ନାହିଁ। ପରିବାର ଭିତରେ ଅତ୍ୟଧିକ ଟିକେ ସମୟ ଦିଅନ୍ତୁ। ଗୁରୁଜନମାନଙ୍କୁ ଆପଣ କିଛି ଭକ୍ତି ମଧ୍ୟ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା ବିଛା ରାଶି। ବିଛା ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର ଆଜି ଭୋଗ।
ଏତେଟା ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ତଥାପି ଆଜି ଦ୍ୱିତୀୟ ଚନ୍ଦ୍ରର ଭୋଗ ରହିଥିବା ହେତୁ ମାନେ କେତେକାଂଶରେ କାମରେ ଆଜ୍ଞା ବିଳମ୍ବ ଘଟିବ, କିନ୍ତୁ ଆଶା ଯେଉଁ କାମ କରିଥିଲେ ମୋ କାମଟା ଆଜି ହେଇଯିବ, ସେ କାମଟା ଟିକେ ଠିକ୍ ରହିବା, କାହିଁକି ସମୟଟା ଅନୁକୂଳ ଟିକେ ରହିବ ନାହିଁ। ମାନେ ଗୋଟେ କାମ ହେବ, ସେ କାମର ଅତ୍ୟଧିକ ଟିକେ ଖର୍ଚ୍ଚାନ୍ତର ଯୋଗ ଆଜି ରହିବ। ମାନସିକ ଖୁସି ମିଳିବ, ଯାତ୍ରାରେ ମଧ୍ୟ ଲାଭ ମଧ୍ୟ ମିଳିବ, କିନ୍ତୁ ଆପଣ ଦେଖନ୍ତୁ ସବୁ ପ୍ରକାର ଖୁସି ମିଳିଲେ ମଧ୍ୟ କିଛି ନା କିଛି କଥାକୁ ନେଇ ମନଟା ଟିକେ ଆଜି ମାନେ ଅଶାନ୍ତି ଟିକେ ରହିବ। ମାନେ କର୍ମକ୍ଷେତ୍ରରେ ସ୍ଥାନାନ୍ତରିତରେ ବି ଯୋଗ ରହୁଛି। ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଆଜି ଅତ୍ୟଧିକ ଧନ ଟିକେ ଖର୍ଚ୍ଚ ରହିବ, ଯାହାକୁ ନେଇ ମଧ୍ୟ ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ରହିବ। କିଛି ଶୁଭ କାର୍ଯ୍ୟ ମଧ୍ୟ ରହିପାରେ। ଆପଣ ମଧ୍ୟ ଶୁଭ କାର୍ଯ୍ୟ କରିବା ପାଇଁ ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ରହିବ। ତେଣୁ ଆଜିର ଦିନରେ ଆପଣମାନେ ମନକୁ ଟିକେ ସ୍ଥିର ରଖନ୍ତୁ। ଶାନ୍ତ ପରିବେଶ ଭିତରେ ଆପଣ ଆଜି କେତେ ମାନେ ସମୟଟା ଟିକେ ଆଜି ଅତିବାହିତ କରନ୍ତୁ। ଅତ୍ୟଧିକ କ୍ରୋଧ ଭାବ ଆଜି ମନକୁ ଆପଣ ଆଣନ୍ତୁ ନାହିଁ। ଲୋକମାନଙ୍କ ସହିତ ଆଜି ହସି ହସି କଥା ହୁଅନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଆପଣଙ୍କୁ ବିଳମ୍ବ ହେଉଥିଲା, ସେ କାମରେ ମଧ୍ୟ ଆପଣଙ୍କୁ କେତେକାଂଶରେ ସଫଳତା ମିଳିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ତାଙ୍କର କଥାକୁ ନେଇ ଯେଉଁ ମନଟା ଗୋଟେ ଦୁଃଖ ରହୁଥିଲା, ସିଏ କେତେକାଂଶରେ ସେ ଦୁଃଖ ମଧ୍ୟ ଆଜି ଲାଘବିତ ରହିବ। ମାତ୍ର ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବାଟା ଟିକେ ମଧ୍ୟ ମାନେ କଷ୍ଟକର ଟିକେ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଦ୍ୱନ୍ଦ୍ୱ ଏବଂ ଖୁସି ଭିତରେ ଅତିବାହିତ କରିବେ। ତେଣୁ ଆଜିର ଦିନରେ ଯଦି ଆମେ ସକାଳୁ ସକାଳୁ ନିଜ ମନକୁ ସ୍ଥିର ରଖିବା ଏବଂ ସକାଳୁ ସକାଳୁ ଉଠି ଭଗବାନ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରିବା, କି ତାଙ୍କୁ କିଛି ଅର୍ଘ୍ୟ ପ୍ରଦାନ କରିବା, ଭଗବାନ ବିଷ୍ଣୁଙ୍କର ଆରାଧନା କରିବା, ତା ସହିତ ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଯଦି ଆମେ କିଛି ଆଶୀର୍ବାଦ ଗ୍ରହଣ କରୁଛେ, ତାହେଲେ ଆପଣ ଦେଖିବେ କିଛି ନା କିଛି ଯେଉଁ ବିପଦ ଗୁଡ଼ାକ ଆମ ଉପରେ ଘଟିବାକୁ ଯାଉଛି, କେତେକାଂଶ ତାହା ସମସ୍ୟାଟା ସମାଧାନ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁ ରାଶିରେ ଜନ୍ମଚନ୍ଦ୍ର ବଢ଼ିଆ ରହିଛି ଆପଣଙ୍କ ପାଇଁ। କାହିଁକି ମୁଁ କହୁଛି, ବହୁତ ଦିନ ହେଲାଣି ମାନସିକ କଷ୍ଟ କେତେ ଗୁଡ଼ାଏ ଭୋଗୁଥିଲେ, ଆଜି କେତେକାଂଶରେ ତାହା ମାନେ ସଫଳତା ରହିବ। ବିଭିନ୍ନ ପ୍ରକାର କାମର ଭାର ମୁଣ୍ଡକୁ ନେବେ, ସେ କାମରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଆୟ ମଧ୍ୟ ଉତ୍ତମ ରହିଛି। କିଛି ନୂତନ ବନ୍ଧୁମାନଙ୍କ ସହିତ ଆଜି ସାକ୍ଷାତ ମଧ୍ୟ ରହିପାରେ। ଗୃହରେ କିଛି ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗଦାନ କରିବାକୁ ପଡ଼ିପାରେ। କୌଣସି ପ୍ରକାର କାର୍ଯ୍ୟର ଭାର ଏମିତି ଆସି ମୁଣ୍ଡକୁ ରହିବ, ଟିକେ ଧନ ଟିକେ ଖର୍ଚ୍ଚ ରହିବ। ଆପଣ ଦେଖିବେ ସେ ଧନ ଖର୍ଚ୍ଚଟା ମଧ୍ୟ ଆଜି ଗୋଟେ ଶୁଭଦାୟକ ରହିବ। ଅର୍ଥାତ୍ ବୁଣିଥିଲେ ଯେମିତି ଆପଣ କିଛି ଧାନ ଯଦି ବୁଣିଥିବେ, ତାହେଲେ ଧାନ କାଟିବା ପାଇଁ ଯିବେ, ସେଇଭଳି ପରିସ୍ଥିତି ଆଜି କିଛି ଆପଣ ବିନିଯୋଗ କଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ଗୃହ ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଲାଭ ପ୍ରାପ୍ତି ଘଟିବ। ଦେଶ ବିଦେଶରୁ ମଧ୍ୟ ଆଜି କିଛି ଶୁଭଦାୟକ ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ଆପଣ ଦେଖିବେ କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ତେଣୁ ଆପଣ ନିଜକୁ ଟିକେ ସ୍ଥିର ରଖନ୍ତୁ। କର୍ମ ଉପରେ ଅତ୍ୟଧିକ ଆଜି ଆପଣ ଗୁରୁତ୍ୱ ଦିଅନ୍ତୁ। ପରିବାର ଭିତରେ ଯେଉଁ ମାନମନାନ୍ତର ଗୁଡ଼ାକ ରହିଥିଲା, ସେ ମାନମନାନ୍ତର ଆଜି କେତେକାଂଶରେ ଆଜି ସମାଧାନ ବାଟ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସୁସମ୍ପର୍କ ଆପଣଙ୍କର ବୃଦ୍ଧି ଘଟିବ। ବା କିଛି ଯଦି ଆପଣ ମାନେ ଆଗକୁ ଆଗକୁ ଯିବା ପାଇଁ ଯଦି ଚାହୁଁଛନ୍ତି, ତା ଦେହରୁ ମଧ୍ୟ ଲାଭ ମିଳିବ। କିନ୍ତୁ ଆଜି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ମାନେ ମାପିଚୁପି ଚାଲିବାକୁ ପଡ଼ିବ। ମାପିଚୁପି ଆପଣ କଥାବାର୍ତ୍ତା କରନ୍ତୁ। କୌଣସି ପ୍ରକାର ଚିନ୍ତା ଆପଣ ମୁଣ୍ଡ ଉପରେ ରଖନ୍ତୁ ନାହିଁ। ବିଭିନ୍ନ ପ୍ରକାର ସଭା ସମିତିରୁ ଯେଉଁ ପ୍ରଶଂସା ଆପଣଙ୍କୁ ମିଳୁଥିଲା, ସେ ସଭା ସମିତିରୁ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ। ତେଣୁ ଆପଣମାନେ କୌଣସି ପ୍ରକାର ଆଜି ଚିନ୍ତା କରନ୍ତୁ ନାହିଁ। ତେଣୁ ଆଜି ଆପଣ ମନ ଖୁସିରେ ଆଜି ଆପଣ କାମ କରନ୍ତୁ। ସମସ୍ତଙ୍କୁ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣ କରନ୍ତୁ। କିଛି ଯଦି ବିପଦ ଆସିବାକୁ ଅଛି ଆପଣ ଜାଣୁଛନ୍ତି, ତାହେଲେ ସେ କାମରୁ ଆପଣ ଟିକେ ନିବୃତ୍ତ ରୁହନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ତେଣୁ ଆଜିର ଦିନ ଦେଖିବା ପାଇଁ ଗଲେ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ମଧ୍ୟ ରହିବେ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଗୃହରେ ଥିବା ଇଷ୍ଟଦେବ ଆମର ଯେ ପିତାମାତା, ତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ତାଙ୍କଠାରୁ ଆଶୀର୍ବାଦ ଆପଣ ଗ୍ରହଣ କରନ୍ତୁ। ଆପଣ ଦେଖିବେ କେତେକାଂଶରେ ଆଜି ଆପଣଙ୍କୁ ଲାଭ ଆଜି ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି, ଦ୍ୱାଦଶ ଚନ୍ଦ୍ର। ଏତେଟା ଅନୁକୂଳ ଆମ ପାଇଁ ପରିବେଶ ରହିବ ନାହିଁ। କାହିଁକି କହୁଛି ଦେଖନ୍ତୁ, ଚନ୍ଦ୍ରମାନଙ୍କର ପ୍ରଭାବ ତ ସହଜେ ଏତେଟା ରହିବନି, କିନ୍ତୁ ତାରାମାନଙ୍କର ପ୍ରଭାବ ଦେଖିବା ପାଇଁ ଗଲେ ଆଜି କିଛି ନା କିଛି ଗୋଟେ କାମ ରହିବ ଆଜ୍ଞା। ଆପଣ ଭାବୁଥିବେ ସେ କାମଟା ମୋର ଆଜି ହେଇଯିବ, ସେ କିନ୍ତୁ କାମରେ ଟିକେ ବିଳମ୍ବିତ ରହିବ। ଏବଂ ଆପଣମାନେ ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ତାଙ୍କର ଉପସ୍ଥିତ ଆଜି ଟିକେ ଅଧିକା ରହିବ ଆପଣଙ୍କ ପାଖରେ, ଯାହାକୁ ନେଇ ଆଜି ଗୋଟେ ଅପମାନିତ ମଧ୍ୟ ହେବାକୁ ପଡ଼ିପାରେ। କୌଣସି ପ୍ରକାର ଗୋଟେ ବିପଦ ମଧ୍ୟ ଆଜି ଆସିବ, ଯାହାକୁ ନେଇ ଆପଣ ଗୋଟେ ବ୍ୟତିବ୍ୟସ୍ତ ମଧ୍ୟ ରହିପାରନ୍ତି। ତେଣୁ ଆଜିର ଦିନରେ ଆପଣମାନେ କିଛି ଚିନ୍ତା କରନ୍ତୁନି। ଆପଣଙ୍କୁ ଯେଉଁ ଗୋଟାକ ଟିକେ କାମଟା ଭଲ ଲାଗୁଛି, ଦେଖନ୍ତୁ, ଯଦି ଆପଣଙ୍କୁ ଗୋଟେ କାମରେ କିଛି ଆପଣ ଜାଣୁଛନ୍ତି ମୋତେ କାମରେ ଆଗକୁ ଅସୁବିଧା ହେବାର ଅଛି, ସେ କାମରେ ଆପଣ ଟିକେ ହାତ ଦିଅନ୍ତୁନି, କାରଣ ସମୟଟି ଆମ ପାଇଁ ଅନୁକୂଳ ନାହିଁ। ଆମକୁ ଆମେ ଯେମିତି କର୍ମ କରିବା ଆଜ୍ଞା, ସେମିତି ଆମକୁ ଫଳ ମିଳିବ ନା। ତେଣୁ ଯଦି କୋର୍ଟ କଚେରୀ ମାମଲାରେ ବି ପଡ଼ିଛନ୍ତି, ଆପଣମାନେ ଟିକେ ସତର୍କତାର ସହ ଆପଣ କାମ କରନ୍ତୁ, ଆପଣଙ୍କୁ ଏତେଟା ଖୁସି ମଧ୍ୟ ମିଳିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ମାତ୍ର ମାନେ ଦେଖନ୍ତୁ, ଆୟ ବୃଦ୍ଧି ଘଟିବ, ବ୍ୟୟଟା ଅତ୍ୟଧିକ ରହିବ, କିନ୍ତୁ ଆପଣ ଦେଖିବେ ଆପଣଙ୍କର ମାନେ ଦୈନନ୍ଦିନର ଆବଶ୍ୟକତା ଯେତିକି ଆବଶ୍ୟକତା ରହିଛି, ସୁନିଶ୍ଚିନ୍ତ ଆପଣଙ୍କୁ ମହାପ୍ରଭୁ ପ୍ରଦାନ କରିବେ। କିନ୍ତୁ ଆପଣ ଆପଣଙ୍କର କର୍ମ କରିଚାଲନ୍ତୁ, କର୍ମରୁ ଆପଣ ବିଚ୍ୟୁତ ହୁଅନ୍ତୁ ନାହିଁ। ଆଜିର ଦିନରେ ଆପଣ ଟିକେ ମନକୁ ଶାନ୍ତ ରଖନ୍ତୁ, ଲୋକମାନଙ୍କ ସହିତ ଅତ୍ୟଧିକ ଆଜି ଟିକେ ମାନେ ଭଲରେ ମିଳାମିଶା ଟିକେ କରନ୍ତୁ। କିଛି କାମ ଡିଲ୍ କରିବା ପୂର୍ବରୁ ଟିକେ ଭାବିଚିନ୍ତି ଆପଣ ନିଷ୍ପତ୍ତି ନିଅନ୍ତୁ, କିମ୍ବା ଆପଣଙ୍କର ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ପରାମର୍ଶ ଗ୍ରହଣ କରନ୍ତୁ, ଆପଣଙ୍କୁ ତା ଦେହରୁ ଲାଭ ମଧ୍ୟ ମିଳିବ। ତା ସହିତ ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବାକୁ ପଡ଼ିପାରେ। ଆପଣମାନେ ମଧ୍ୟ ଆଜି ବାହାରକୁ ବି ଯାତ୍ରା କରିପାରନ୍ତି କୌଣସି ସୁସମାଚାର ପ୍ରାପ୍ତି ପାଇଁ। ଆପଣ ଟିକେ ବହୁତ ଦିନରୁ ଆଶା କରିଥିବା କାମରେ ମଧ୍ୟ ଆଜି ଟିକେ ବିଳମ୍ବ ରହିବ, ମାତ୍ର ସେ ବିଳମ୍ବରେ ଆପଣଙ୍କୁ କାର୍ଯ୍ୟ ସିଦ୍ଧି ରହିବ। ତେଣୁ ଚିନ୍ତା କିଛି କରନ୍ତୁନି, ଆପଣ ମନକୁ ଟିକେ ସ୍ଥିର ରଖନ୍ତୁ। କାହାରି ପ୍ରତି ଆପଣ ମାନେ ଭାଷା ପ୍ରୟୋଗ କରନ୍ତୁ ନାହିଁ, ଟିକେ କ୍ରୋଧ ଭାବକୁ ଟିକେ ଶାନ୍ତ ରଖନ୍ତୁ, ହସି ହସି ଆପଣ କଥା ହୁଅନ୍ତୁ। ଆପଣ ଦେଖିବେ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟି ଆପଣଙ୍କର ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଖୁସି ମଧ୍ୟ ସେ ଅନୁଭବ କରିବେ। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଭଗବାନ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା ଯଦି ଆପଣଙ୍କ ଉପରେ ରହିଲା ନା, ଦେଖନ୍ତୁ, ହୃଦୟର ସହ ଆପଣ ଯାହାକୁ ଡାକିବେ ସେ ସୁନିଶ୍ଚିନ୍ତ ଆପଣଙ୍କ କଥାଟାକୁ ଗୁରୁତ୍ୱର ସହ ଶୁଣିବେ। ତେଣୁ ଭଗବାନଙ୍କୁ ଆଜି ଆପଣ ପ୍ରାର୍ଥନା କରନ୍ତୁ, ଭଗବାନ ବିଷ୍ଣୁ ଆପଣଙ୍କର ବିଭିନ୍ନ ପ୍ରକାର ମନୋବାଞ୍ଛା ଆଜି ପୂର୍ଣ୍ଣ କରିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା। କୁମ୍ଭ ରାଶିରେ ଏକାଦଶ ଚନ୍ଦ୍ର ବଢ଼ିଆ ରହିଛି। କାହିଁକି କହୁଛି ଦେଖନ୍ତୁ, ମାନସିକ ଖୁସି ଆପଣଙ୍କୁ ମିଳିବ। ଯଦି ବାହାରକୁ ଯାତ୍ରା କରୁଛନ୍ତି ନା, ଯାତ୍ରା ମଧ୍ୟ ଆଜି ଆପଣଙ୍କୁ ଶୁଭଦାୟକ ଜିନିଷ ଗୁଡ଼ାକ ରହିବ। କିଛି ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ମାନେ ଆଶା କରିନଥିବା କାର୍ଯ୍ୟ ଆଜି ମଧ୍ୟ ଆପଣଙ୍କର ପୂର୍ଣ୍ଣ ରହିବ। ମାନସିକ ଶାନ୍ତି ମଧ୍ୟ ମିଳିବ, କିଛି ସୁସମାଚାର ମଧ୍ୟ ମିଳିବ। ବାହାରକୁ ଯାତ୍ରା କରିବା ପାଇଁ ଆପଣଙ୍କୁ ଆଜି କିଛି ପ୍ରିପାରେସନ୍ ହେବାକୁ ମଧ୍ୟ ପଡ଼ିପାରେ। ତେଣୁ ପରିବାର ଭିତରେ ମଧ୍ୟ ଗୋଟେ ଏକତ୍ରୀକରଣ ଯୋଗ ରହିବ। ଯେଉଁମାନେ ଆପଣଙ୍କୁ ସହଯୋଗ ନ କରୁଥିଲେ ସେମାନେ ମଧ୍ୟ ଆଜି ସହଯୋଗ ମଧ୍ୟ କରିବେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଆପଣମାନେ ମଧ୍ୟ ଆଜି କୌଣସି ପ୍ରକାର ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଯୋଗ ଦେବା ପାଇଁ ଗୋଟେ ବଢ଼ିଆ ସମୟ ଆପଣଙ୍କୁ ରହିଛି। ଯଦି ଶାରୀରିକ ଅସୁସ୍ଥତା ଟିକେ ଥିଲା, ସେ ମଧ୍ୟ ଆଜି ସୁସ୍ଥ ଆପଣ ଅନୁଭବ କରିବେ। ଦେଖିବା ପାଇଁ ଗଲେ ବଢ଼ିଆ ସମୟ, କାରଣ ଏକାଦଶ ଚନ୍ଦ୍ରରେ ଆପଣ ଦେଖିବେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ସମୟଟା ପାଇବା ପାଇଁ ଟିକେ ଅନୁକୂଳ ରହିବ। ମାତ୍ର ଦେଖନ୍ତୁ କାହିଁକି ମୁଁ କହୁଛି, ବର୍ତ୍ତମାନ ଆଜ୍ଞା କୃଷ୍ଣପକ୍ଷ ଚାଲିଛି, ଶୁକ୍ଳପକ୍ଷ ଚାଲିନି ନା। ଶୁକ୍ଳପକ୍ଷରେ ଚନ୍ଦ୍ରମାନଙ୍କର ପ୍ରଭାବ ଟିକେ ଅଧିକ ରହିବ, କୃଷ୍ଣ ପକ୍ଷରେ ତାରାମାନଙ୍କର ପ୍ରଭାବ ଅଧିକ ରହିବ। ତଥାପି ତାରାମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ, କିନ୍ତୁ ଆପଣ ଦେଖିବେ ଯେଉଁ କାମ ଗୁଡ଼ା କରିବେ ସେ କାମରେ ଟିକେ ବିଳମ୍ବିତ ଟିକେ ଟିକେ ରହିବ, ଯାହାକୁ ନେଇ ମନ ଭିତରେ ଗୋଟେ ଚିନ୍ତା ରହିବ କାମଟା ହେଇପାରିବ କି ନ ହେଇପାରିବ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର କାମଟା ହେଇଯିବ। ମାତ୍ର ଆପଣ ଟିକେ ମନକୁ ଶାନ୍ତ ରଖନ୍ତୁ, ବାଣୀକୁ ଟିକେ ମଧୁର ଟିକେ ଆପଣ କରନ୍ତୁ, ବଢ଼ିଆ ସମୟ ଆପଣଙ୍କୁ ରହିବ। ମହିଳାମାନେ ମଧ୍ୟ ଆଜି କେତେ କାମରେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ ଏବଂ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ସମୟଟା ବହୁତ ତାଙ୍କ ପାଇଁ ଅନୁକୂଳ ରହିବ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଭଗବାନ ଶଙ୍କରଙ୍କର କୃପା ଆଜି ଆପଣଙ୍କ ଉପରେ ରହିବ। ତେଣୁ ସବା ଶେଷ ରାଶି ଦେଖିବା ମୀନ ରାଶିରେ। ମୀନ ରାଶିରେ ଆପଣ ଦେଖିବା ଦଶମ ଚନ୍ଦ୍ର ଭୋଗ ବଢ଼ିଆ ରହିଛି ଆପଣଙ୍କ ପାଇଁ ସମୟ। କିଛି ଯେଉଁ ଆପଣ ଧନ କିଛି ହରେଇଥିଲେ ଆଜି କିଛି ଧନ ମିଳିବାର ଯୋଗ ରହିଛି। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଉନ୍ନତିରେ ମଧ୍ୟ ରହିବ। ଆଶା କରିଥିବା କାମରେ ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ସଫଳତା ମିଳିବ। ଯିଏ ଧାର ନେଇ ଧାର ଦେଉନଥିଲେ, ପଇସା ଦେଉନଥିଲେ, ସେମାନେ ମଧ୍ୟ ଆଜି ଫେରସ୍ତ କରିବାର ଗୋଟେ ବଢ଼ିଆ ଯୋଗ ରହିଛି। ଯଦି ଆପଣ ସକ୍ଷ୍ୟ ଅଛନ୍ତି କିଛି କିଣାକିଣି କରିବା ପାଇଁ ସମୟଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ମଧ୍ୟ ରହିବ। ତା ସହିତ ପାରିବାରିକ ଖୁସି ମଧ୍ୟ ମିଳିବ। ଦୂରଯାତ୍ରା ଯୋଗ ବି କରିବାକୁ ପଡ଼ିପାରେ। ନୂତନ ସନ୍ଦେଶ ମଧ୍ୟ ମିଳିବ। ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ରହିପାରେ। ଆପଣମାନେ ମଧ୍ୟ ଆଜି ମାଙ୍ଗଳିକ ଉତ୍ସବରେ ଯୋଗଦାନ କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ତେଣୁ ଦେଖିବା ପାଇଁ ଗଲେ ସମୟଟା ବହୁତ ଆମ ପାଇଁ ଟିକେ ଅନୁକୂଳ ରହିବ। ଦେଖନ୍ତୁ, ବହୁତ ଦିନ ହେଲାଣି ଯେଉଁ ମାନସିକ ଦୁଶ୍ଚିନ୍ତା କେତେ ଗୁଡ଼ିଏ ଆପଣ ଭୋଗୁଥିଲେ କିଛି ନା କିଛି କାରଣକୁ ନେଇ, ସେ ଦୁଶ୍ଚିନ୍ତା ଆଜି କେତେକାଂଶରେ ଆଜି ଗୋଟେ ଖୁସିର ରୂପ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କ ସହିତ ଅତ୍ୟଧିକ ଶତ୍ରୁତା କରୁଥିଲେ, ନିଜ ଲୋକମାନେ ଶତ୍ରୁ ଆଜ୍ଞା କରନ୍ତି, ସେମାନଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ।
ମାନେ ପୁରୁଣା ବନ୍ଧୁଙ୍କ ସହିତ ଆଜି ମଧ୍ୟ ଗୋଟେ ମିଳାମିଶା କରିବାର ଗୋଟେ ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ସମୟଟି ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତାପରେ ମହିଳାମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ବି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାର ସଫଳତା ପାଇବା ପାଇଁ ତାଙ୍କୁ ଅତ୍ୟଧିକ ଟିକେ ପରିଶ୍ରମ ଟିକେ କରିବାକୁ ପଡ଼ିବ। ତେଣୁ ପରିଶ୍ରମ ଆପଣ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। କାରଣ ପାଠଟା ଆପଣ ଆମମାନଙ୍କ ପାଇଁ ନିହାତି ଆଜ୍ଞା ଆବଶ୍ୟକ। ବିଦ୍ୟା ଯଦି ଆମେ ଅଧ୍ୟୟନ ନ କରିବା, ତାହେଲେ ଜଗତରେ ଆମର କୌଣସି ପ୍ରକାର ଯଶ ମଧ୍ୟ ମିଳିବ ନାହିଁ। ତେଣୁ ଆଜିର ଦିନରେ ଆମେମାନେ ସକାଳୁ ସକାଳୁ ଭଗବତୀ ସରସ୍ୱତୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କୁ ବି ଆରାଧନା କରନ୍ତୁ। ଆପଣ ଦେଖିବେ ସରସ୍ୱତୀଙ୍କ କୃପାରୁ ବିଦ୍ୟାର ଉନ୍ନତିର ସହିତ ମହାଲକ୍ଷ୍ମୀଙ୍କ କୃପାରୁ ଧନ ମଧ୍ୟ ପ୍ରାପ୍ତି ଆପଣଙ୍କୁ ଘଟିବ। ତେଣୁ ଆଜିର ଦିନରେ ଆପଣମାନେ ଏଇଭଳି ପରିବେଶ ଭିତରେ ଗତି କରନ୍ତୁ ଏବଂ ଲକ୍ଷ୍ମୀ ସରସ୍ୱତୀଙ୍କୁ ଆପଣ ଆରାଧନା କରନ୍ତୁ, ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ତେଣୁ ଆପଣମାନଙ୍କର ଆଜ୍ଞା ଭଲ ପାଇବାଟା ଏମିତି ଆପଣ ଆମ ଉପରେ ରହିଥାଉ। ଆପଣମାନଙ୍କର ଶ୍ରଦ୍ଧା ଏବଂ ସ୍ନେହ ଆମକୁ ଏମିତି ଅଜାଡ଼ି ଦେଉଥାନ୍ତୁ। ତା ସହିତ ଭିଡ଼ିଓକୁ ବି ଗୋଟେ ଗୋଟେ ଲାଇକ୍ ବି କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦେଉଥାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବଂ ସମସ୍ତେ ଆଜ୍ଞା ହାତ ଯୋଡ଼ି ଭଗବାନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।